ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ରହିଛି 2024 ମସିହାର ପ୍ରଥମ ରବିନାରାୟଣ ବ୍ରତ। ଏହି ବ୍ରତ କେଉଁ ଦିନ କରିବା, ଏ ବ୍ରତର କଥା କଣ ରହିଛି, ଏହି ବ୍ରତକୁ କେଉଁମାନେ କରିବେ, ବ୍ରତର କଣ ରହିଛି ସରଳ ପୂଜାବିଧି, ରବିନାରାୟଣ ବ୍ରତ କଲେ ଆମକୁ କଣ ଫଳ ପ୍ରାପ୍ତ ହେବ, ଏମିତି ଅନେକ କଥା ଅଛି ଏହି ରବିନାରାୟଣ ବ୍ରତ ଉପରେ। ଆପଣଙ୍କୁ ଅନୁରୋଧ, ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପୂର୍ବ ଭିଡିଓରେ ଶାମ୍ବ ଦଶମୀକୁ ନେଇ ଗୋଟେ ଟପିକ ମୁଁ ଅପଲୋଡ କରିଥିଲି। ଶାମ୍ବ ଦଶମୀ ପୂଜା ଆମେ କେମିତି କରିବା, ବିଶେଷ ଭାବରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ କେମିତି ପୂଜା କରିବା, ଶାମ୍ବ ଦଶମୀର ସରଳ ପୂଜା ବିଧି ମୁଁ ଅପଲୋଡ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ସେଠୁ କ୍ଲିକ୍ କରି ଦେଖିପାରିବେ। ଭିଡିଓର ଏଣ୍ଡ ସ୍କ୍ରିନରେ ମଧ୍ୟ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଏଇ ବ୍ରତ ଆସିଲା କୋଉଠୁ, ଏ ବ୍ରତର ଉଦ୍ଘୋଷକ କିଏ। ଏ ହେଉଛି ପୁରାଣର କଥା। ଥରେ ବେଦପତି ବ୍ରହ୍ମା ବ୍ରହ୍ମଲୋକରେ ଧର୍ମଶାସ୍ତ୍ର ଆଲୋଚନା କରୁଥାନ୍ତି। ଧର୍ମଶାସ୍ତ୍ର ଆଲୋଚନାରେ ସମସ୍ତ ଦେବାଦେବୀ ଉପସ୍ଥିତ ଥାନ୍ତି। ଧର୍ମଶାସ୍ତ୍ର ଆଲୋଚନା ସମୟରେ ଦେବାଦେବୀଙ୍କ ମନ ଭିତରେ ଗୋଟେ ଜିଜ୍ଞାସା ସୃଷ୍ଟି ହେଲା, ତାହା ହେଉଛି ବ୍ରତକୁ ନେଇ। କଥା ଥିଲା କି କେଉଁ କେଉଁ ବ୍ରତ କଲେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଯେତେବେଳେ ଦେବାଦେବୀମାନେ ବ୍ରହ୍ମଦେବଙ୍କୁ ପଚାରିଲେ, ହେ ବେଦପତି ବ୍ରହ୍ମା, ଆପଣ କୁହନ୍ତୁ କେଉଁ କେଉଁ ବ୍ରତ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଏଇ କଥା ଶୁଣି ବେଦପତି ବ୍ରହ୍ମା ସମସ୍ତ ଦେବାଦେବୀଙ୍କୁ କହିଲେ, ମୁଖ୍ୟତଃ ପାଞ୍ଚଟି ବ୍ରତ ଅଛି, ଯେଉଁ ବ୍ରତ କରିବା ଦ୍ୱାରା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ସେହି ପାଞ୍ଚଟି ବ୍ରତ ଭିତରୁ ଏକାଦଶୀ ବ୍ରତ ପ୍ରଥମ ବ୍ରତ। ଶାସ୍ତ୍ର କୁହନ୍ତି, ନାଗାନାମ ଚ ଯଥାଶେଷୋ ପକ୍ଷିଣାମ ଚ ପନଗାସନ ଦେବାନାମ ଚ ଯଥା ବିଷ୍ଣୁ ଦ୍ୱିପାଦାନାମ ତଥା ଦ୍ୱିଜ ବ୍ରତାନାମ ଚ ରାଜଶ୍ରେଷ୍ଠ ଚ ଏକାଦଶୀ ତିଥି ବ୍ରତ। ଶାସ୍ତ୍ର କହିଲେ, ଯେମିତି ନାଗମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଦେବତାମାନଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ, ମନୁଷ୍ୟମାନଙ୍କ ମଧ୍ୟରେ ବ୍ରାହ୍ମଣ, ସେହିଭଳି ତିଥିମାନଙ୍କ ମଧ୍ୟରେ ଏକାଦଶୀ ଏବଂ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେୟସ୍କର। ଯେତେ ସବୁ ତିଥି ଅଛନ୍ତି ସେଥିମଧ୍ୟରୁ ଏକାଦଶୀ ତିଥି ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ। ଯେମିତି ଚତୁର୍ଥୀ ତିଥି ଶ୍ରୀ ଗଣେଶଙ୍କୁ ସମର୍ପିତ, ଚତୁର୍ଦ୍ଦଶୀ ତିଥି ପ୍ରଭୁ ଶ୍ରୀ ସଦାଶିବଙ୍କୁ ସମର୍ପିତ, ଅଷ୍ଟମୀ ଏବଂ ନବମୀ ତିଥି ମାତା ଭଗବତୀ ଜଗତଜନନୀ ଦୁର୍ଗାଙ୍କୁ ସମର୍ପିତ, ସେହିଭଳି ଏକାଦଶୀ ତିଥି ପ୍ରଭୁ ଶ୍ରୀ ହରିଙ୍କୁ ସମର୍ପିତ। ଏକାଦଶୀ ତିଥିରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ନାରାୟଣ ସ୍ୱରୂପକୁ ପୂଜା କରାଯାଏ। ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ କଳ୍ମଷ ଦୂର ହେବା ସହିତ ଅନନ୍ତ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ ଏବଂ ଭଗବାନ ଶ୍ରୀ ନାରାୟଣଙ୍କର କୃପା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଏକାଦଶୀ ରବିବାର ଦିନ ସଂଗଠିତ ହେବ, ସେହି ଏକାଦଶୀରେ ରବିନାରାୟଣ ବ୍ରତ ପାଳନ କରାଯାଏ। ରବିବାର ଭଗବାନ ଶ୍ରୀ ସୂର୍ଯ୍ୟଙ୍କୁ ସମର୍ପିତ, ଏକାଦଶୀ ପ୍ରଭୁ ଶ୍ରୀ ହରିଙ୍କୁ ସମର୍ପିତ। ଏଣୁ ରବି ଏବଂ ନାରାୟଣ ଉଭୟଙ୍କର ଯୋଗରେ ରବିନାରାୟଣ ବ୍ରତ ବା ରବିନାରାୟଣ ପୂଜା ସଂଗଠିତ ହୁଏ। ଏହି ରବିନାରାୟଣ ବ୍ରତ କରିବା ଦ୍ୱାରା ଅନେକ ଜନ୍ମର କଳ୍ମଷ, ଅନେକ ଜନ୍ମର ପାପ ଭସ୍ମ ହେବା ସହିତ ପ୍ରଭୁ ଶ୍ରୀ ନାରାୟଣଙ୍କର, ମାତା ଜଗତଜନନୀ ଲକ୍ଷ୍ମୀଙ୍କର କୃପା ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଯେକୌଣସି ମନୋକାମନା ନେଇ ଯଦି ଆମେ ଏହି ରବିନାରାୟଣ ବ୍ରତ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ସେ ମନୋକାମନା ପୂରଣ ହୋଇପାରିବ। ବିଶେଷ ଭାବରେ ଯେଉଁମାନେ ସନ୍ତାନକାମୀ, ଯେଉଁମାନଙ୍କର ବିବାହ ବହୁ ବର୍ଷ ପରେ ସନ୍ତାନ ଉତ୍ପତ୍ତି ହେଉନି ବା ଯେଉଁମାନଙ୍କର ସନ୍ତାନ ପାଇଁ ସମସ୍ୟା ଦେଖାଦଉଛି, ସନ୍ତାନ ଅଛି ପାଖରେ ତାର ଶାରୀରିକ ଅସୁସ୍ଥତା ଦେଖାଦଉଛି ପ୍ରାୟ ସମୟ, ସେଇମାନଙ୍କ ପାଇଁ ଏଇ ରବିନାରାୟଣ ବ୍ରତ ସର୍ବୋତ୍କୃଷ୍ଟ ଅଟେ। ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଆସିବ, ଏଇ ବ୍ରତକୁ କେଉଁମାନେ କରିବେ? ସେଇ ରବିନାରାୟଣ ବ୍ରତ କଥା ବହିରେ ଲେଖା ଅଛି, ଦରିଦ୍ର ଲଭଇ ଧନ ଅପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି ଏହା ନୁହେଁ ଆନ।
କହିବାକୁ ଗଲେ ଯେଉଁମାନେ ଧନ ବୈଭବ ପାଇଁ ଇଚ୍ଛୁକ ଅଛନ୍ତି ବା ଯାହାଙ୍କର ଘରେ ସବୁବେଳେ ଦାରିଦ୍ରତା ଦେଖା ଦଉଛି, ସେମାନେ ଏହି ରବିନାରାୟଣ ବ୍ରତ କରିପାରିବେ। ଅପୁତ୍ରୀ ସନ୍ତାନ, ଯେଉଁମାନେ ଅପୁତ୍ରିକ, ପୁତ୍ର ପ୍ରାପ୍ତି ପାଇଁ କାମନା ରହିଛି ବା ସନ୍ତାନ ପ୍ରାପ୍ତି ପାଇଁ କାମନା ରହିଛି, ସେମାନେ ମଧ୍ୟ ଏହି ବ୍ରତ କରିପାରିବେ। ନାରୀ ପାଏ ଉତ୍ତମ ପତି, ଯେଉଁମାନଙ୍କର ବୟସାଧିକ ସତ୍ତ୍ୱେ ବିବାହ ହେଇପାରୁନି, ବିବାହ ପ୍ରସ୍ତାବ ଆସିଲା ପରେ ତାହା ଫାଇନାଲ ହେଇପାରୁନି, ସେମାନେ ମଧ୍ୟ ଯଦି ଏହି ରବିନାରାୟଣ ବ୍ରତ କରନ୍ତି ତାହେଲେ ସେମାନଙ୍କର ବିବାହ କ୍ଷେତ୍ରରେ ଆସୁଥିବା ସମସ୍ୟା, ଦାମ୍ପତ୍ୟ ଜୀବନରେ ଆସୁଥିବା ବାଧା ଦୂର ହେଇଯିବ। ଏବେ ଜାଣିବା ଏଇ 2024 ମସିହାରେ ଏଇ ରବିନାରାୟଣ ବ୍ରତ କେଉଁ ଦିନ ସଂଗଠିତ ହେଉଛି। ରବିନାରାୟଣ ବ୍ରତ ଆସନ୍ତା 21 ତାରିଖ ରବିବାର ଦିନ ପଡୁଛି, କାରଣ ସେଦିନ ରବିବାର ସହିତ ଏକାଦଶୀ ତିଥି ଭୋଗ ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଗୋଚରାର୍ଥେ କହିବାକୁ ଚାହେଁ, ଏଇ ଜାନୁଆରୀ 21 ତାରିଖ ଦିନ ଗୋଟେ ଦିବ୍ୟ ସଂଯୋଗ, ଭବ୍ୟ ସଂଯୋଗ ସୃଷ୍ଟି ହେଉଛି, ଯାହା ହେଉଛି ରବିବାର ଏକାଦଶୀ ତିଥି ଅଛି, ରବିନାରାୟଣ ବ୍ରତ ସହିତ ପୁତ୍ରଦା ଏକାଦଶୀ। ତେଣୁ ରବିନାରାୟଣ ବ୍ରତ ଏବଂ ପୁତ୍ରଦା ଏକାଦଶୀ ଗୋଟିଏ ଦିନରେ ସଂଗଠିତ ହେଉଥିବାରୁ ଏଇ ଦିନ ପୁତ୍ର ପ୍ରାପ୍ତି ପାଇଁ ଅତି ଚମତ୍କାର ଦିବ୍ୟ ଦିନ ଅଟେ। ଏଣୁ ଆସନ୍ତା 21 ତାରିଖ ରବିବାର ବିଶେଷ ଭାବରେ ପୁତ୍ର କାମନା କରୁଥିବା ଦମ୍ପତିମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଯେଉଁମାନେ ପୁତ୍ର ସନ୍ତାନ ପାଇଁ ଇଚ୍ଛୁକ ଅଛନ୍ତି ସେମାନେ ଏହି ବ୍ରତକୁ ନିଶ୍ଚୟ କରନ୍ତୁ, କାରଣ ଏଇଭଳି ଦିବ୍ୟ ସଂଯୋଗ ସବୁବେଳେ ଆସେ ନାହିଁ। ତେଣୁ ଏଥର 2024 ମସିହାର ପ୍ରଥମ ଦିବ୍ୟ ସଂଯୋଗ ଆସୁଛି ରବିନାରାୟଣ ବ୍ରତ ସହିତ ପୁତ୍ରଦା ଏକାଦଶୀ ବ୍ରତ। ଆସନ୍ତୁ ଏବେ ଜାଣିବା ଏହାର ଶୁଭ ମୁହୂର୍ତ୍ତ କଣ ରହିଛି। ଦର୍ଶକ ବନ୍ଧୁ, ସେଦିନ ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 29 ମିନିଟ। ସେଦିନ ଏକାଦଶୀ ତିଥି 6ଟା 25 ମିନିଟ ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା 27 ମିନିଟ ପର୍ଯ୍ୟନ୍ତ ରହୁଛି। କେବଳ ମଝିରେ ରାହୁକାଳ ଆସୁଛି ଅପରାହ୍ନ 4ଟା 9 ମିନିଟରୁ ସନ୍ଧ୍ୟା 5ଟା 32 ମିନିଟ ପର୍ଯ୍ୟନ୍ତ। ବାର ବେଳା ଏବଂ କାଳବେଳା ରହିଛି ଦିନ 10ଟା 35 ମିନିଟରୁ 1:23 ମିନିଟ ପର୍ଯ୍ୟନ୍ତ। ଏଣୁ ରାହୁକାଳ, ବାର ବେଳା ଏବଂ କାଳବେଳାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସମୟ ଶୁଭ ସମୟ ଅଟେ ବା ଶୁଭ ମୁହୂର୍ତ୍ତ ଅଟେ। ଏଣୁ ଏହି ବ୍ରତ ପୂଜା କରିବାର ଶୁଭ ମୁହୂର୍ତ୍ତ ସକାଳ 7ଟା ଠାରୁ 10ଟା 30 ମିନିଟ ପର୍ଯ୍ୟନ୍ତ ରହୁଛି। ମୁଖ୍ୟତଃ ଦିନର 3 ପ୍ରହରରେ ଏହି ବ୍ରତ ପୂଜା କରିବା କଥା, କିନ୍ତୁ ସମୟରେ କାଳବେଳା ରହିଛି, ବାର ବେଳା ରହିଛି। ତେଣୁ ଆମର ଏ ପୂଜା ସକାଳ 10ଟା 30 ମିନିଟ ଭିତରେ ସାରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଏଇ ବ୍ରତ କେମିତି କରିବା, କଣ ରହିଛି ବ୍ରତ ପୂଜାର ବିଧି। ଦର୍ଶକ ବନ୍ଧୁ, ଆସନ୍ତା 21 ତାରିଖ ରବିବାର ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ସ୍ନାନ ଶୌଚ ଆଦି କର୍ମ ସମାପନ ପରେ ଶୁଦ୍ଧ ବସ୍ତ୍ରକୁ ପରିଧାନ କରନ୍ତୁ। ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରନ୍ତୁ, ଜଳାର୍ଘ୍ୟ ସମର୍ପଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବାର ସରଳ ବିଧି ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଛି। ଯଦି ଆପଣ ନ ଦେଖିଛନ୍ତି, ଭିଡିଓର ଶେଷରେ ଏଣ୍ଡ ସ୍କ୍ରିନରେ ମୁଁ ଦେଇଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ସୂର୍ଯ୍ୟ ପୂଜା କରିସାରିବା ପରେ ରବିନାରାୟଣ ବ୍ରତ କରିବା ପାଇଁ କିଛି ସାମଗ୍ରୀ ଯୋଗାଡ଼ କରନ୍ତୁ। ସାମଗ୍ରୀ ହେଲା ଗୋଟିଏ ବ୍ରତ, ତାହା ଧଳା ହେଉ କିମ୍ବା ଲାଲ କଲର ହେଉ। ସାତଖିଅ ସୂତାକୁ ଏକତ୍ର କରି ଆପଣ ବ୍ରତ ପ୍ରସ୍ତୁତ କରିବେ। ସୂତା ଆପଣ ଧଳା ସୂତା ନେଲେ ଚଳିବ, ଲାଲ ରଙ୍ଗର ସୂତା ନେଲେ ମଧ୍ୟ ଚଳିବ, କିନ୍ତୁ ସାତଖିଅ ସୂତାକୁ ଆପଣ ବଳି ବ୍ରତ ପ୍ରସ୍ତୁତ କରିବେ। ଏହା ସହିତ ଗୋଟେ ପିଢ଼ା ପଟା, ଧଳା ବା ଲାଲ ରଙ୍ଗର କପଡ଼ା, 7 ପ୍ରକାରର ଫୁଲ, 7 ପ୍ରକାରର ଫଳ, 7ଟା ସିଝା ମଣ୍ଡା, ପଞ୍ଚାମୃତ, ଦୁବ ବରକୋଳି ପତ୍ର, ଧୂପ ଦୀପ, କଳସ ସ୍ଥାପନ ପାଇଁ ସାମଗ୍ରୀ, ଏସବୁ ମୁଖ୍ୟତଃ ଆବଶ୍ୟକ ପଡ଼ିଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏ ବ୍ରତ ପୂଜା ଆମେ କେଉଁଠି କରିବା? ଏହି ରବିନାରାୟଣ ବ୍ରତ ଆପଣ ଆପଣଙ୍କର ଠାକୁର ଘରେ କରିପାରିବେ, ତୁଳସୀ ଚଉରା ପାଖରେ କରିପାରିବେ, କୌଣସି ବିଷ୍ଣୁଙ୍କର ମନ୍ଦିରରେ ମଧ୍ୟ ଆପଣ କରିପାରିବେ। ଯଦି ମନ୍ଦିରରେ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଖାଲି ଗୋଟେ ବ୍ରତ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଭୁଙ୍କ ପାଇଁ ଧୂପ, ଦୀପ, ନୈବେଦ୍ୟ, ଫୁଲ ଯାହା ସବୁ ବିଧି ରହିଛି, ଆପଣ ସେସବୁକୁ ନେଇ ମନ୍ଦିରରେ ଯାଇ ବ୍ରତ ପୂଜା କରିପାରିବେ। ଯଦି ଆପଣ ଘରେ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ପୂର୍ବରୁ ଯୋଉ ଆପଣଙ୍କୁ କହିଲି, ସାମଗ୍ରୀ ସବୁକୁ ଯୋଗାଡ଼ କରିବେ। ପ୍ରଥମେ ଯେଉଁଠି ଆପଣ ବ୍ରତ ପୂଜା କରିବେ, ସେ ଜାଗାକୁ ଶୁଦ୍ଧପୂତ କରିଦିଅନ୍ତୁ ଏବଂ ଲାଲ ରଙ୍ଗର ମୁରୁଜରେ ଗୋଟେ ଅଷ୍ଟଦଳ ପଦ୍ମ ଅଙ୍କନ କରନ୍ତୁ। ଅଷ୍ଟଦଳ ପଦ୍ମ ଉପରେ ପିଢ଼ାପଟାକୁ ରଖନ୍ତୁ। ପିଢ଼ାପଟା ଉପରେ ଲାଲ ବା ଧଳା ରଙ୍ଗର କପଡ଼ା ଖଣ୍ଡେ ପକାନ୍ତୁ। ସେ କପଡ଼ା ଉପରେ ଗୋଟେ ପାତ୍ରରେ, ପିତ୍ତଳ ପାତ୍ରରେ ଅରୁଆ ଚାଉଳ ରଖନ୍ତୁ ଏବଂ ଅରୁଆ ଚାଉଳ ଉପରେ ଗୋଟେ ଗୋଟା ଗୁଆ ସ୍ଥାପନ କରନ୍ତୁ ଏବଂ ଗୁଆ ପାଖରେ ଆପଣ ପ୍ରସ୍ତୁତ କରିଥିବା ବ୍ରତକୁ ରଖନ୍ତୁ ଏବଂ ରବିନାରାୟଣ ବ୍ରତ କଥା ବହି ମଧ୍ୟ ସେ ପିଢ଼ାପଟା ଉପରେ ରଖନ୍ତୁ। ପ୍ରଥମେ କଳସ ସ୍ଥାପନ କରନ୍ତୁ। କଳସରେ ଗଣେଶଙ୍କ ସମେତ ଦ୍ୱାବିଂଶତି ଦେବତାଙ୍କୁ ଆବାହନ କରି ପଞ୍ଚୋପଚାରରେ ପୂଜା କରନ୍ତୁ। କଳସ ପୂଜା କରିସାରିଲା ପରେ ଆପଣ ସଂକଳ୍ପ କରିବେ। କଣ ସଂକଳ୍ପ କରିବେ? ଆପଣ ଯେଉଁ ମନୋକାମନା ନେଇ ଏଇ ରବିନାରାୟଣ ବ୍ରତ କରିବାକୁ ଯାଉଛନ୍ତି, ସେଇ ମନୋକାମନାକୁ ଆପଣ ସଂକଳ୍ପ ବାକ୍ୟରେ ଉଚ୍ଚାରଣ କରିବେ। ସଂକଳ୍ପ କରିବାର ବିଧି ପୂର୍ବ ଭିଡିଓରେ ମୁଁ କହିଛି, ଆପଣ ଭିଡିଓ ସେସନକୁ ଯାଇକି ଦେଖନ୍ତୁ କେମିତି ଆମେ ସଂକଳ୍ପ କରିବା। ସଂକଳ୍ପ କରିସାରିଲା ପରେ ପିଢ଼ା ଉପରେ ଥିବା ଗୋଟା ଗୁଆକୁ ରବିନାରାୟଣଙ୍କ ସ୍ୱରୂପ ମନେକରି ପୂଜା କରିବା। ପ୍ରଥମେ ହାତରେ ଗୋଟେ ଫୁଲ ଧରିବା, ରବିନାରାୟଣଙ୍କୁ ଆବାହନ କରିବା। ରବିନାରାୟଣଙ୍କୁ ମନ ଭିତରେ ସ୍ମରଣ କରି ଉଚ୍ଚାରଣ କରିବେ, ଓମ୍ ଶ୍ରୀ ରବିନାରାୟଣାୟ ଆବାହୟାମି। ଏଇ ବାକ୍ୟକୁ ଉଚ୍ଚାରଣ କରି ସେ ଫୁଲଟିକୁ ଗୁଆ ଉପରେ ରଖିଦେବେ। ତାପରେ ଆଉ ଗୋଟେ ଫୁଲ ନେବେ, ଫୁଲକୁ ହାତରେ ଧରି ଉଚ୍ଚାରଣ କରିବେ, ଓମ୍ ଶ୍ରୀ ରବିନାରାୟଣାୟ ଆସନମ ସମର୍ପୟାମି। ଏଇ ବାକ୍ୟକୁ ଉଚ୍ଚାରଣ କରି ସେ ଫୁଲ ମଧ୍ୟ ଗୁଆ ଉପରେ ରଖିବେ। ତାପରେ ସ୍ନାନ କରାଇବେ। ଆପଣ ପଞ୍ଚାମୃତ ପ୍ରସ୍ତୁତ କରିଥିବେ, ପଞ୍ଚାମୃତରେ ଆପଣ ସ୍ନାନ କରାଇବେ। ଓମ୍ ଶ୍ରୀ ରବିନାରାୟଣାୟ ପଞ୍ଚାମୃତେନ ସ୍ନାପୟାମି। ଏ ବାକ୍ୟକୁ ଉଚ୍ଚାରଣ କରି ପଞ୍ଚାମୃତରେ ସ୍ନାନ କରିବେ। ତାପରେ ଶୁଦ୍ଧ ଜଳରେ ଆପଣ ସ୍ନାନ କରାଇବେ। ଓମ୍ ଶ୍ରୀ ରବିନାରାୟଣାୟ ଶୁଦ୍ଧୋଦକେନ ସ୍ନାପୟାମି। ଏଇ ବାକ୍ୟକୁ ଉଚ୍ଚାରଣ କରି ଆପଣ ଶୁଦ୍ଧ ଜଳରେ ସ୍ନାନ କରାଇବେ। ତାପରେ ଚନ୍ଦନ ସମର୍ପଣ କରିବେ। ଚନ୍ଦନ ଯେତେବେଳେ ଆପଣ ଗୁଆ ଉପରେ ଲଗେଇବେ, ଓମ୍ ଶ୍ରୀ ରବିନାରାୟଣାୟ ଚନ୍ଦନମ ସମର୍ପୟାମି। ତାପରେ ଫୁଲ ସମର୍ପଣ କରିବେ। ଯେଉଁ 7 ପ୍ରକାରର ଫୁଲ ଆପଣ ରଖିଥିବେ, ପ୍ରତ୍ୟେକ ଫୁଲକୁ ସେ ଗୁଆ ଉପରେ ରଖିବେ। ଗୋଟି ଗୋଟି କରି ଫୁଲ ହାତରେ ଧରିବେ। ଏକାଥରେ ସମସ୍ତ ଫୁଲ ଅର୍ପଣ କରିବେ ନାହିଁ। ଗୋଟିଏ ଫୁଲ ହାତରେ ନେବେ, ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ଶ୍ରୀ ରବିନାରାୟଣାୟ ପୁଷ୍ପମ ସମର୍ପୟାମି। ଏଇଭଳି ଭାବରେ 7 ଥର ଉଚ୍ଚାରଣ କରି 7ଟି ଯାକ ଫୁଲ ଗୁଆ ଉପରେ ରଖିବେ। ପୁଷ୍ପ ସମର୍ପଣ ପରେ ଯେଉଁ 7 ପ୍ରକାରର ଫଳ ଆପଣ ରଖିଥିବେ, ସେ ଫଳ ମଧ୍ୟ ଅର୍ପଣ କରିବେ। ସେଇ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ଶ୍ରୀ ରବିନାରାୟଣାୟ ଫଳମ ସମର୍ପୟାମି। 7ଟି ଯାକ ଫଳ 7ଟି ମନ୍ତ୍ରରେ ଆପଣ ପିଢ଼ାପଟା ଉପରେ ରଖିବେ। ତାପରେ ଧୂପ ଦୀପ ଆପଣ ସମର୍ପଣ କରିବେ। ଭଗବାନଙ୍କୁ ଆଚମନ କରାଇବା ପାଇଁ ଅଳ୍ପ ଟିକେ ଶୁଦ୍ଧ ଜଳ ଭଗବାନଙ୍କୁ ସମର୍ପଣ କରିବେ। ତାପରେ ନୈବେଦ୍ୟ ଲାଗି କରାଇବେ। ଆପଣ ଯୋଉ ସିଝା ମଣ୍ଡା ପ୍ରସ୍ତୁତ କରିଥିବେ, 7 ଗୋଟି ମଣ୍ଡା ଆପଣ ନୈବେଦ୍ୟ ଲଗେଇବେ। ତା ସହିତ ଆପଣ ବିଭିନ୍ନ ପ୍ରକାର ଫଳମୂଳ, ଆପଣ ଘରେ କରିଥିବା କ୍ଷୀରି ଖେଚୁଡ଼ି ଆଦି ପ୍ରସାଦ ଲଗେଇ ପାରିବେ। କିନ୍ତୁ ମୁଖ୍ୟତଃ ସିଝା ମଣ୍ଡା ନୈବେଦ୍ୟ ଲଗେଇବାର ବିଧି ରହିଛି। ନୈବେଦ୍ୟ ସମର୍ପଣ କରିସାରିବା ପରେ ଆପଣ ଆଳତି କରିବେ। କର୍ପୂର ଆଳତି କରନ୍ତୁ କିମ୍ବା ବାତି କାଠିରେ ଆଳତି କରନ୍ତୁ, ଆଳତି ନିଶ୍ଚୟ କରିବେ। ଆଳତି କରିସାରିବା ପରେ ଯେଉଁ ବ୍ରତ ଆପଣ ରଖି ପୂଜା କରୁଥିବେ, ସେ ବ୍ରତକୁ ଆଣିବେ ଏବଂ ସେ ବ୍ରତରେ 7ଟି ଗଣ୍ଠି ପକେଇବେ। ଗୋଟିଏ ଗଣ୍ଠି ପକେଇବେ, ଉଚ୍ଚାରଣ କରିବେ ଓମ୍ ଶ୍ରୀ ରବିନାରାୟଣାୟ ନମଃ। ଏଇଭଳି ଭାବରେ 7 ଥର ଉଚ୍ଚାରଣ କରି 7ଟି ଗଣ୍ଠି ପକେଇବେ। ଗଣ୍ଠି ପକେଇ ସାରିଲା ପରେ ଆପଣ ସେ ବ୍ରତକୁ ଧାରଣ କରିବେ। ମନେ ରଖିବେ, ଯେଉଁଠି ଆପଣ ସୁଦଶା ବ୍ରତ ଲଗେଇଥିବେ, ସୁଦଶା ବ୍ରତଙ୍କ ସହିତ କୌଣସି ବି ବ୍ରତ ଲଗାଯାଏ ନାହିଁ। ଏଣୁ ଆପଣ ସୁଦଶା ବ୍ରତ ସହିତ ଏ ରବିନାରାୟଣ ବ୍ରତକୁ ଲଗେଇବେ ନାହିଁ, ଅଲଗା ଜାଗାରେ ଆପଣ ଲଗେଇବେ। ମଣିବନ୍ଧରେ ଲଗେଇ ପାରିବେ, ଅପୋଜିଟ ହାତର ବାହୁରେ ମଧ୍ୟ ଆପଣ ଲଗେଇ ପାରିବେ, କିନ୍ତୁ ସୁଦଶା ବ୍ରତ ସହିତ ଆପଣ କେବେ ବି ଲଗେଇବେ ନାହିଁ, କାରଣ ସୁଦଶା ବ୍ରତ ସ୍ପେଶାଲ। ଏବେ ପ୍ରଶ୍ନ ଆସିବ, ଆମେ ସେ ବ୍ରତକୁ ସବୁଦିନ ଲଗେଇବା ନା ନାହିଁ? ଦର୍ଶକ ବନ୍ଧୁ, ରବିନାରାୟଣ ବ୍ରତକୁ ଆମେ ସବୁଦିନ ଲଗେଇବା ନାହିଁ। ସବୁଦିନ କେବଳ ସୁଦଶା ବ୍ରତ ହିଁ ଲଗାଯାଏ। ରବିନାରାୟଣ ବ୍ରତ ଆପଣ ଯୋଉଦିନ ପୂଜା କରିବେ ସେହିଦିନ ଲଗେଇବେ, ତା ପରଦିନ ବିସର୍ଜନ କରିବେ। ଓଷା ବ୍ରତରେ ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଆମର ଭୋଜନ। ଏବେ ପ୍ରଶ୍ନ ଆସିବ, ଯଦି ଆମେ ଏଇ ରବିନାରାୟଣ ବ୍ରତ କରିବା ତାହେଲେ କଣ ଖାଇବା? ଯଦି ଆପଣ ରବିନାରାୟଣ ବ୍ରତ କରୁଛନ୍ତି ତାହେଲେ ବ୍ରତ ପୂଜା ପରେ ଯେଉଁ ନୈବେଦ୍ୟ ପ୍ରଭୁଙ୍କୁ ଲାଗି ହୋଇଥିବ ଆପଣ ସେଇ ନୈବେଦ୍ୟ ସେବନ କରିପାରିବେ। ଅନ୍ୟଥା ଅନ୍ୟ କୌଣସି ବି ପାକଦ୍ରବ୍ୟ ଭୋଜନ କରିବା ନିଷେଧ ଅଟେ। ସୂର୍ଯ୍ୟାସ୍ତ ପରେ କୌଣସି ବି ଭୋଜନ ପଦାର୍ଥ ଆପଣ ଆଉ ଗ୍ରହଣ କରିବେ ନାହିଁ, ଯାହା ଭୋଜନ ଆପଣ ନେଇଥିବେ ସୂର୍ଯ୍ୟାସ୍ତ ପୂର୍ବରୁ। ତା ପରଦିନ ସକାଳୁ ଉଠି ସ୍ନାନାଦି କର୍ମ ପରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ। ଆପଣଙ୍କ କୁଳପୁରୋହିତ ବା ବ୍ରାହ୍ମଣକୁ ଘରକୁ ନିମନ୍ତ୍ରଣ କରିବେ। ଘରକୁ ବ୍ରାହ୍ମଣ ବା କୁଳପୁରୋହିତ ଆସିବା ପରେ ତାଙ୍କୁ ଭୋଜନ, ଦାନ, ଦକ୍ଷିଣା ଆଦି ଦେବେ ଏବଂ ତାଙ୍କର ଆଶୀର୍ବାଦ ନେବେ, ତାଙ୍କୁ ପ୍ରଣାମ କରିବେ। ଯଦି ଘରକୁ ନ ଆସି ପାରୁଛନ୍ତି, ଆପଣ ଚେଷ୍ଟା କରିବେ ତାଙ୍କ ଘରକୁ ଯାଇ ଭୋଜନ, ଦାନ, ଦକ୍ଷିଣା ଦେବା ପାଇଁ। ଯଦି ପାଖରେ ବ୍ରାହ୍ମଣ ବା କୁଳପୁରୋହିତ ନଥାନ୍ତି ତାହେଲେ ଆପଣ ମନ୍ଦିରର ପୂଜକଙ୍କୁ ମଧ୍ୟ ଭୋଜନ, ଦାନ, ଦକ୍ଷିଣା ଆଦି ଦେଇପାରିବେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। କୁଳପୁରୋହିତ ବା ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଆଦି କରିସାରିବା ପରେ ଆପଣ ତାଙ୍କୁ ପ୍ରଣାମ କରିବେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ଆପଣ ହାତରେ ବାନ୍ଧିଥିବା ବ୍ରତକୁ ଜଳାଶୟ କରିବେ। ତାପରେ ଆପଣ ଯାଇ କୌଣସି ଭୋଜନ ଗ୍ରହଣ କରିବେ। ଏହିଭଳି ଭାବରେ ଆପଣ ସନ୍ତାନ କାମନା କରି ବା ପୁତ୍ର ସନ୍ତାନ କାମନା କରି ରବିନାରାୟଣ ବ୍ରତ କରନ୍ତୁ ଏବଂ ଏହାର ଚମତ୍କାରିତା, ଏହାର ମ୍ୟାଜିକାଲ ପାୱାର ଆପଣ ନିଶ୍ଚୟ ପାଇବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।